ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ବ୍ରେକଫାଷ୍ଟ କାହିଁକି ଏହିପରି ସାଧା ସିଧା ଖାଦ୍ୟ ଖାଇବାକୁ ଇଚ୍ଛା ହେଲା। ଲେମ୍ବୁ ପଡ଼ି ପଖାଳ ଭାତ ଓ ଆଳୁ ଭର୍ତ୍ତା, ଆଉ କିଛି ନଥିଲା। ଏହି ଖାଦ୍ୟ ଖାଇଲା ବେଳେ ସ୍କୁଲ ସମୟର କଥା ମନେ ପଡ଼ିଯାଇଥିଲା। ସେ ସମୟରେ ପ୍ରାୟ ଆମେ ଏହି ଖାଦ୍ୟ ହିଁ ଖାଇକିରି ସ୍କୁଲକୁ ଯାଉଥିଲୁ। ଏହାପରେ ମୁଁ ଖରାବେଳ ପାଇଁ ରୋଷେଇ ପ୍ରସ୍ତୁତ କରିଥିଲି। ଆଜି ରୋଷେଇରେ ମୁଖ୍ୟ ରେସିପି ଥିଲା କଦଳୀ ଭଣ୍ଡାର ତରକାରୀ। ଯେହେତୁ କଦଳୀ ଭଣ୍ଡାଟା ଆସିଥିଲା, କାଳେ ଶୁଖିଯିବ, ପ୍ରଥମେ ତରକାରୀ କରିଦେଲେ ଭଲ। ଅପା କଦଳୀ ଭଣ୍ଡା କାଟି ଦେଇଥିଲେ, ମୁଁ ତରକାରୀ କରୁଛି। ଏହି ପ୍ରୋସେସ୍ରେ ମୁଁ ତରକାରୀ କରୁଛି। ଆପଣମାନଙ୍କୁ ଠିକ୍ ଲାଗୁଛି ନା ନାହିଁ, କମେଣ୍ଟରେ ଜଣାଇବେ। ଗାଗୁର ଆଜି ଅନଲାଇନରେ ଏକ ସ୍କୁଲ ବ୍ୟାଗ୍ ଆସିଛି। ବ୍ୟାଗ୍ଟି ଭଲ ହେଇଛି, କିନ୍ତୁ ଦୁଃଖର କଥା ବ୍ୟାଗ୍ଟି ଛୋଟ ହୋଇଥିବାରୁ ଫେରାଯିବ, ପୁଣି ନୂଆ ବ୍ୟାଗ୍ ଆସିବ। ଗାଗୁର କିନ୍ତୁ ଏଇ ବ୍ୟାଗ୍ଟି ପସନ୍ଦ ଆସିଯାଇଛି, ହେଲେ କ'ଣ କରାଯିବ, ଫେରାଇବାକୁ ତ ବାଧ୍ୟ। ଏବେ ସନ୍ଧ୍ୟା ହୋଇଗଲାଣି, ଗାଗୁ ପାଠ ପଢ଼ୁଛି, ତାର ଆଗକୁ ଏକ୍ଜାମ୍ ଅଛି। ଭିଡ଼ିଓଟିକି ଦେଖିନେଲେ, ଯଦି ଭଲ ଲାଗିଥାଏ ପ୍ଲିଜ୍ ସବସ୍କ୍ରାଇବ୍।